ବେଳେବେଳେ ରିୟା ଯାହା କରେ ନା, ଦିନକୁ ଦିନ ଛୁଆ ହେଇଯାଉଛି। ପ୍ରଥମ ଥର କାହାକୁ ଭଲ ପାଇଛି ନା, ସେଇଥିପାଇଁ ଟିକେ ଫଟଫଟ କରି ଉଡୁଛି ଆଉ।
ବଡ଼ ଅଜବ ଲୋକ, କୁଆଡ଼େ ଏମିତି ଗାୟବ ହେଇଗଲେ କେଜାଣି। ଭାବିଥିଲି ଏଇ ମୌକାରେ ଦିଦି ସାଙ୍ଗେ ଟିକେ ଦେଖା କରିଦେବି, କୁଆଡ଼େ ଗଲେ କେଜାଣି। ଫୋନ୍ କରିବି? ନା ନା, ଏଇଟା ବହୁତ ବେଶୀ ହେଇଯିବ, ପରେ କଲ୍ କରି କଥା ହେଇଯିବି।
ନା, ମୋତେ ଫୋନ୍ କରିବାକୁ ପଡ଼ିବ। ସିଏ ତା ବୟଫ୍ରେଣ୍ଡ ସାଙ୍ଗରେ ଗପୁନି ତ? ସେଥିରେ ବି ସେମିତି ହେଇଥିଲା। ମୁଁ ତାକୁ ଯାଇ କଲେଜ ଗେଟ୍ ପାଖରେ ଖୋଜୁଛି, ସିଏ ଯାଇକି କାଫେ ସପ୍ରେ ଗପୁଛି। ନା ନା, ତାକୁ ଫୋନ୍ କରେ। ଘରୁ ଫୋନ୍ ଆସିଲାଣି। ହ୍ୟାଲୋ।
ଆରେ, ତମକୁ ଆଉ କେତେ ସମୟ ଲାଗିବ?
ନାଇଁ ଜେଜେମା, କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ଅସୁବିଧା କିଛି ନାହିଁ। ତମର ଯଦି କିଣାକିଣି ସରିଯାଇଛି, ତାହେଲେ ଶୀଘ୍ର ଘରକୁ ଫେରି ଆସ।
ଜେଜେମା, ରିୟାର କିଛି କିଣିବାର ନଥିଲା। ସିଏ ଯାହା ମୋରି ଜନ୍ମଦିନ ପାଇଁ କିଣିବାକୁ ଆସିଥିଲା। କେତେ ଦାମୀ ଡ୍ରେସ୍ ଆଉ କେତେ ସୁନ୍ଦର ହେଇଛି।
ମୋ ନାଁରେ କାହା ଆଗରେ କମ୍ପ୍ଲେନ୍ କରୁଛୁ?
ଜେଜେମା, ଆମେ ଦି ଜଣ ଶୀଘ୍ର ଯାଇକି ଘରେ ପହଞ୍ଚିବୁ। ହଁ, ତମେ ଜମା ବ୍ୟସ୍ତ ହେବନି। ରଖୁଛି।
ଜେଜେମା, ସିଏ ତାଙ୍କ ଟାଇମ୍ରେ କେତେ କ'ଣ କରିଥିବେ, ଆଉ ଆମେ ମାତ୍ର 2 ଘଣ୍ଟା ପାଇଁ କ'ଣ ମାର୍କେଟ ଆସିଲୁ, ତାଙ୍କ ଦେହ ସହୁନି।
ଛାଡ଼, ତୁ ଏତେବେଳେ ଯାଏଁ କୋଉଠି ଥିଲୁ? କ'ଣ ତୋ ହିରୋକୁ ଦେଖିକି ଦିଦି କଥା ଭୁଲିଗଲୁ?
ନା ମ, ତାଙ୍କୁ ପାଇଲିନି, ଖୋଜି ଖୋଜି ପୁରା ଥକିଗଲି, କିନ୍ତୁ ମୋ ହିରୋ ମିଷ୍ଟର ଇଣ୍ଡିଆ ଭଳିଆ ପୁରା ଗାୟବ ହେଇଗଲେ। ତୋ ସାଙ୍ଗରେ କଥା କରି ନିଜ ଇମ୍ପ୍ରେସନ୍ ବଢ଼େଇବାର ଚାନ୍ସଟା ବି ପଳେଇଲା।
ତୋ ହିରୋ ସାଙ୍ଗରେ ମୁଁ କଥା ହେଲେ ତୋ ଇମ୍ପ୍ରେସନ୍ କେମିତି ବଢ଼ିବ?
ଶୁଣ, ଯୋଉ ଲୋକର ଟିକେ ବୁଦ୍ଧି ଥିବ ନା, ସେ ତୋ ସାଙ୍ଗରେ ଯଦି କଥା ହବ 2 ମିନିଟ୍ରେ ବୁଝିଯିବ ଯେ ସେ ଗୋଟେ ଜିନିୟସ୍ ସାଙ୍ଗରେ କଥା ହେଉଛି। ତାପରେ ସେ ଭାବିବ ମୁଁ ତ ଭଉଣୀ, ତୋର ତ 50% ହେଇଥିବି ନା। ମୁଁ ମିନିମମ୍ କଥା କହୁଛି। ସିଏ ଯଦି ମୋ ବିଷୟରେ ଏତିକି ବି ଭାବିଦେବ ନା, ମୋର ତ ପୁରା କାମ ହେଇଯିବ। ତୋର 50% ହବା ବି ମୋ ପାଇଁ କୋଉ ଛୋଟିଆ କଥା ନୁହଁ।
ଆଚ୍ଛା, ତୋ କଥା ଅନୁସାରେ ହଉ, ସିଏ 100%କୁ ଛାଡ଼ିକି 50% ଆଡ଼କୁ କାହିଁକି ଅନେଇବ?
ମୁଁ କହିଦେବି ନା, 100%ଟା ଅଲରେଡ଼ି ବୁକ୍।
ରିୟା,
ଆଜି ତମେ ବାଇକ୍ ନ ଆଣିଥିଲେ ଭଲ ହେଇଥାନ୍ତା, ଆମେ ଦି ଜଣ ଏକାଠି ପଳେଇଥାନ୍ତେ।
ଆପଣ କାରରେ ଯାଆନ୍ତୁ, ମୁଁ ଆପଣଙ୍କ ପଛେ ପଛେ ବାଇକ୍ରେ ଯିବି।
Safe drive.
Sure. ପୂର୍ଣ୍ଣିମା ତ ଏତେ ଖୁସିରେ ଅଛନ୍ତି, ହେଲେ କାଲି ଏତେ କନ୍ଦାକଟା କ'ଣ ପାଇଁ କରୁଥିଲେ? ଯାଇ ପଚାରିବି, ଦେଖା କରିବି, ଦେଖା କରିବି। ପାଖରେ ରିୟା ଅଛନ୍ତି ନା, ଏପଟ ସେପଟ କ'ଣ ଗୋଟେ କହିଦେବେ, ମଣିଷ ବେଜିତ ହେଇଯିବ। ନାଇଁ ନାଇଁ, ଆଉ ଏମିତିରେ ବି ଏ ପୂର୍ଣ୍ଣିମା ନାମକ ଚରିତ୍ର ବାବଦରେ ବହୁତ କିଛି କଥା ଜାଣିବାର ବାକି ଅଛି, ହେଲେ ଜାଣିବି କେମିତି?
ଘରକୁ ଫେରିଲେ ପୁଣି କି ଝାମେଲା ହବ କେଜାଣି।
ଓହୋ, ସବୁ କଥା ଏତେ ଡରୁଛୁ କାହିଁ କହିଲୁ? କ'ଣ ମୁଣ୍ଡ କଟ ହେଇଯିବ? ଆରେ ବାବା, ଏଇଟା କ'ଣ ଏମିତି ପ୍ରଥମ ଥର ହଉଛି? ସେଇ କଥାକୁ ନେଇକି ତୁ ଏତେ ଡରିଲେ ଚଳିବନି। ତୁ ଭାବିଲୁ, ଆମ ଘରେ ତତେ ଭଲ ପାଉଥିବା ଲୋକ କେତେ ଜଣ ଅଛନ୍ତି। ଏବେ ତୁ କଲେଜ ଯାଉଛୁ, କେତେ ନୂଆ ନୂଆ ଫ୍ରେଣ୍ଡ ହେବେଣି।
ମୋର କେହି ଫ୍ରେଣ୍ଡ ନାହାନ୍ତି।
ନଥିଲେ ହେଇଯିବେନି? ଶୁଣ, ମୁଁ ସିରିୟସଲି କହୁଛି, ଏଇ ସମୟରେ ତୋର ଗୋଟେ ବୟଫ୍ରେଣ୍ଡ ନିହାତି ଦରକାର।
ଏଇ, ତୁ ମାଡ଼ ବୁଲଉଛୁ କି?
ମୁଁ ସତରେ କହୁଛି, ଥରେ କାହାକୁ ଲଭ୍ କରିକି ଦେଖ, ତୋର ସବୁ ଦୁଃଖ କଷ୍ଟ ଝରକା ଦେଇ ବାହାରକୁ ଚାଲିଯିବ।
ଆଚ୍ଛା, ଏଇଟା ତୁ କେମିତି ଜାଣିଲୁ? ତୋର ବହୁତ ଏକ୍ସପିରିଏନ୍ସ ହେଇଗଲାଣି ବୋଧେ? ହଁ।
ଏବେ ମୁଁ ପ୍ରେମରେ ପଡ଼ିବି ପଡ଼ିବି ହେଉଛି ତ, ତେଣୁ ଯେଉଁମାନଙ୍କୁ ଲଭ୍ରେ ଆଗରୁ ଏକ୍ସପିରିଏନ୍ସ ଅଛି, ମୁଁ ଟିକେ ତାଙ୍କ ସହିତ କଣ୍ଟାକ୍ଟରେ ଅଛି। ଏ ଦିଦି, ମୋ ହିରୋ କଲ୍ କରିଛି, ଗୋଟେ ମିନିଟ୍ ରହିଯା, ମୁଁ ଟିକେ କଥା ହେଇସାରେ। Hello, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ। କୋଉଠି ଅଛ? କଲେଜ ଯାଇନ?
ନାଇଁ।
କଲେଜ ବନ୍ଦ କରିକି ସପିଂ?
ଆପଣ ମୋତେ ଦେଖିଲେ କି?
ହଁ, ଗାଡ଼ିରେ ଯାଇକି ବସିଲା ବେଳକୁ ଟିକିଏ ଦୂରରୁ ମୁଁ ତମକୁ ଦେଖିଲି।
ମୋତେ ଡାକିଲେନି? ମୁଁ ବି ମଲ୍ରେ ଆପଣଙ୍କୁ ଦେଖିଲି।
ତମେ ବି ମୋତେ ଡାକି ପାରିଥାନ୍ତ।
ଡାକିଥାନ୍ତି, ମୋ ସାଙ୍ଗରେ ମୋ ଦିଦି ବି ଥିଲା, ମୁଁ ଆପଣଙ୍କୁ ତା ସହିତ କଥାବାର୍ତ୍ତା କରେଇଥାନ୍ତି। ହେଲେ ଆପଣ ତା ଭିତରେ କୋଉଠି ରହିଗଲେ, ମୁଁ ଆପଣଙ୍କୁ ଆଉ ପାଇଲିନି। ଆପଣ ଦିଦି ସାଙ୍ଗରେ ଏବେ କଥା ହେବେ? କ'ଣ କହୁଛନ୍ତି? ଦିଦିକୁ ଫୋନ୍ ଦେବି? ଦିଦି କହୁଥିଲା ସିଏ ଆପଣଙ୍କ ସାଙ୍ଗରେ କ'ଣ କଥା ହେବ ବୋଲି।
ନାଇଁ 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 ନାଇଁ, first time face to face ଦେଖିକି କଥା ହେଲେ ବେଟର୍ ହବ।
ଠିକ୍ ଅଛି, ମୁଁ କେବେ ଗୋଟେ ଭଲ ଦିନ ଦେଖି ଆପଣଙ୍କୁ ତା ସହିତ କଥାବାର୍ତ୍ତା କରେଇଦେବି।
Sure sure.
ଆମର କେବେ ଦେଖାହବ?
ଏବେ ତ ମୁଁ ବ୍ୟସ୍ତ ଅଛି, ଯେବେ ଫ୍ରି ହେବି ନିଶ୍ଚୟ ଦେଖା ହବ। Okay?
Okay, thanks.
Welcome and take care. Okay, bye bye. କାଇଁ ପୂର୍ଣ୍ଣିମା ତ ଡିପ୍ରେସ୍ଡ ଥିଲା ଭଳିଆ ଲାଗିଲେନି। ଆଉ ସେ ଭଉଣୀ ପାଖରେ ଥାଇକି ସବୁ କିଛି ଶୁଣୁଥିବେ। ମୁଁ ରାଜି ହେଇଥିଲେ ସେ ମୋ ସହିତ କଥା ବି ହେଇଥାନ୍ତେ। ବୁଝିପାରୁନି ତା ମାନେ କ'ଣ।
ତୁ ସତରେ ଗୋଟେ ପାଗଳଟେ।
ପ୍ରଥମରୁ ମାମା ତ ଏବେ ମୋତେ ରିୟା ବୋଲି ଡାକୁଛନ୍ତି, ଆଗରୁ ତ ପାଗେଳି ହିଁ ଡାକୁଥିଲେ।
ତୁ ବଡ଼ ହେଲୁଣି ପା, ପାଗଳାମି ଗୋଟେ ଛାଡ଼େ। ଆଚ୍ଛା, ତାଙ୍କ ନାଁଟା କ'ଣ?
ଇସ୍, ଏଥରକ ବି ନାଁଟା ପଚାରି ପାରିଲିନି।
ଏଇଟା ସତରେ ପାଗଳଟା, ବୁଦ୍ଧୁ କୋଠିକାର।
ପୂର୍ଣ୍ଣିମା, ତୁ ଏମିତି ମନକୁ ମାରି କାହିଁକି ବସିଛୁ? ଆରେ, ତୋ ମନ ଏଯାଏ ଭଲ ହେଇନି? ରେଖା ଆଉ ରିୟା ତଳେ ଅପେକ୍ଷା କରିଛନ୍ତି। ଆଉ କିଛି ଦିନ ପରେ ତୋ ଜନ୍ମଦିନ। ଜନ୍ମଦିନରେ କାହାକୁ କାହାକୁ ନିମନ୍ତ୍ରଣ କରିବେ ସେଇ ବିଷୟରେ ତାଲିକା ଚାଲିଛି। ଚାଲ, ତୁ ମୋ ସାଙ୍ଗରେ ଚାଲ।
ଜେଜେମା, ତମେ ତାଙ୍କୁ ମନା କରିଦିଅ ଜେଜେମା, ସେ ମୋ ଜନ୍ମଦିନ ପାଳିବେନି।
ଆରେ, ଏ କି କଥା? ରିୟା ଏତେ ଖୁସିରେ ତୋ ପାଇଁ ଏତେ ସୁନ୍ଦର ଡ୍ରେସଟେ ନେଇକି ଆସିଛି, ଆଉ ତୁ ତାପରେ ବି ମନା କରିଦଉଛୁ କାହିଁକି ପୂର୍ଣ୍ଣିମା?
କାହିଁକି ମନା କରୁଛି ତମେ କ'ଣ ଜାଣିନ? ଏଇ ଦିନଟା ମୋ ଜୀବନର ସବୁଠାରୁ ଖରାପ ଦିନ। ମୁଁ ଏ ଦିନରେ କେବେ ବି ଖୁସି ହେଇପାରିବିନି।
କ'ଣ ମା ମରିଗଲା ବୋଲି? ପୂର୍ଣ୍ଣିମା, ଏ ଦୁନିଆରେ ତୁ ଗୋଟେ ବି ଏମିତି ମଣିଷ ପାଇବୁନି ଯାହାର କେହି ମରିନାହାନ୍ତି। ଆରେ, ଯିଏ ଜନ୍ମ ନେଇଛି ସେ ନିଶ୍ଚୟ ଦିନେ ନା ଦିନେ ମରିବ, କିଏ ଆଗ କିଏ ପଛ। ଆରେ ମରିବା ଲୋକଙ୍କୁ ମନେ ପକେଇ ଆମେ କ'ଣ ବଞ୍ଚିବା ଛାଡ଼ିଦେବା? ଯାହା ଯାଇଛି ତାକୁ ଭଗବାନ ଚାହିଁଲେ ବି କେବେ ଫେରେଇ ପାରିବେନି। ତା ବୋଲି କ'ଣ ଆମେ ଆମର ବର୍ତ୍ତମାନର ସମୟକୁ ଏମିତି ଲୁହରେ ଭସେଇ ଦେବା? ମୋ ପାଇଁ ଏଇଟା ତୋ ଜନ୍ମଦିନ, ଆଉ ସେଇ ଦିନରେ ତୁ ଯଦି ଏମିତି କାନ୍ଦିବୁ ତାହେଲେ ମୋତେ କେମିତି ଲାଗିବ କହ? ଏତେ ବର୍ଷ ଧରି ଏ ଦିନଟାକୁ ମୁଁ କେମିତି ବିତେଇଛି ଜାଣିଛୁ? ଭଗବାନଙ୍କୁ ମୁଁ ସବୁଦିନ ଡାକେ ବର୍ଷକ ଭିତରୁ ଏଇ ଗୋଟେ ଦିନକୁ ବାଦ ଦବା ପାଇଁ। ପୂର୍ଣ୍ଣିମା, ମୁଁ ତତେ କେତେ ଥର ବୁଝେଇଛି, ଏଇ ଦିନରେ ଏମିତି କାନ୍ଦିଲେ ଉପରେ ଥାଏ ତୋ ମା କେତେ କଷ୍ଟ ପାଉଥିବ। ତୁ ଖୁସି ହେଲେ ତତେ ଦେଖିକି ସେ ଟିକେ ଶାନ୍ତି ପାଇବ। ତୋ ଜନ୍ମଦିନରେ ନିର୍ଜଳା ଉପାସ କରିକି ତୁ ବିତେଇ ଦଉଛୁ, ସେ ମା ପାଇଁ ତୋର ଏତେ ଭାବନା, ହେଲେ ଜନ୍ମଠୁ ଆଜି ପର୍ଯ୍ୟନ୍ତ ତତେ କୋଳେଇ କାଖେଇ ଖୁଆଇ ପିଆଇ ଜେଜେମା ତତେ ଏତେ ବଡ଼ କରିଛି। ଏ ଜେଜେମା ପାଇଁ ତୋ ମନରେ କିଛି ନାହିଁ ପୂର୍ଣ୍ଣିମା। କ'ଣ ମୁଁ ପାଖରେ ଅଛି ବୋଲି? ହଁ, ଏତେ ଦିନ ଯାଏ ଆମ ପାଖରେ କେହି ନଥିଲେ, ହେଲେ ଏବେ ତୋ ପାଖରେ ମା ଅଛି, ଗୋଟେ ସାନ ଭଉଣୀଟେ ଅଛି। ରିୟା ତୋ ଖୁସି ପାଇଁ କ'ଣ ନ କରିଛି କହିଲୁ? ୟା ପରେ ବି ତୋ ଜୀବନରେ ଖୁସି ହେବା ପାଇଁ କାରଣ ପାଉନୁ? ଯଦି ୟା ପରେ ବି ତୁ ଚାହୁଁଛୁ ତୋ ଖୁସିରେ କେହି ଖୁସି ହଉ, ତୋ ଦୁଃଖରେ ଆହା ବୋଲି ପଦେ କହୁ, ତାହେଲେ ଏବେ ମୋ ସାଙ୍ଗରେ ଚାଲ। ତୋ ମୁହଁରେ ତୁ ଯାହା ଚାହୁଁଛୁ ସବୁ କଥା ସେଠି କହିଦେ। ଚାଲ ମୋ ସାଙ୍ଗରେ।
ବାହା ହବ ମୋ ପୁଅ, ବାହା ହବ, ଏ ଘରକୁ ବୋହୂ ଆସିବ, ୱେଟିଂ ପିରିୟଡ ଖତମ। ଏବେ କହ, ରାଜନ ମହାପାତ୍ର ସାଙ୍ଗରେ ତୁ କଥା ହବୁ ନା ମୁଁ ଯାଇକି କଥା ହେବି?
ଅଙ୍କଲ, ମୁଁ ବି ଯିବି ତମ ସାଙ୍ଗରେ।
ଯାଅ, ତମେ ଦି ଜଣ ଯାଅ। ଏମିତିରେ ତ ଘର ସାମ୍ନାରେ ଡେରା ପକେଇକି ବସିଛ। ଏଥର ଗୋଟେ କାମ କରିବ, ଗୋଟେ ଝୁଡ଼ି ପକୁଡ଼ି ସାଙ୍ଗକୁ ବାହାଘର ପ୍ରସ୍ତାବ ନେଇକି ତାଙ୍କ ଘରେ ପହଞ୍ଚିବ। ଆଉ ଯେତେବେଳେ ମିଷ୍ଟର ରାଜନ ମହାପାତ୍ର ଜାଣିବେ ଯେ ପୁଣ୍ୟଶ୍ଲୋକ ଦାସର ପ୍ରସ୍ତାବ ନେଇକି ତମେ ତାଙ୍କ ଘରକୁ ଯାଇଛ, କଣ କରିବେ ଜାଣିଛ? ଡାଇରେକ୍ଟ ଫୋନ କରିବେ ପୋଲିସ ଷ୍ଟେସନକୁ, ଆଉ ପୋଲିସ ଷ୍ଟେସନରୁ ଡାଇରେକ୍ଟ ପୋଲିସ ଆସିବ, ତମମାନଙ୍କୁ ଡାଇରେକ୍ଟ ହାଜତ ଭିତରେ ପୁରେଇବ। ଆଉ ସେତେବେଳେ ଫୋନ କରିବନି ରିଲିଜ ହେବା ପାଇଁ, ବୁଝିଲ?
ତ ବାବା ଯାହା ଯାହା ଆରମ୍ଭ କରିଛନ୍ତି ଶେଷରେ ସେଇଆ ହିଁ ହେବ। ଏମାନେ ଦି ଜଣ କିଛି ଗୋଟେ କାଣ୍ଡ ନ କଲେ ଛାଡ଼ିବେନି। ମୋତେ ବି ସେଇଆ ଲାଗୁଛି, ଏମାନେ ଦିନେ ବନ୍ଧା ହେବେ।
ପଡ଼ିଛି ନା କ'ଣ? ଶ୍ଲୋକ ଭାବୁଛି ସିଏ ଏ କମ୍ପାନୀରେ ଜଏନ୍ କଲା ପରେ ରାଜନ ମହାପାତ୍ରର କମ୍ପାନୀକୁ ଏକ ନମ୍ବରରୁ ହଟେଇ ଦେଲା ପରେ ରାଜନ ମହାପାତ୍ର ତା ଉପରେ ରାଗିଛି ବୋଲି। କିନ୍ତୁ ଏକ୍ଜାକ୍ଟଲି ସେଇଆ ନୁହଁ, ଘଟଣାଟା ପୁରା ଓଲଟା। ଏବେ ଶ୍ଲୋକକୁ ଜଏନ୍ କରିବା କଥା ପଡ଼ିଲେ ରାଜନ ମହାପାତ୍ର ଫଟାକି ହଁ କରିଦେବ। ଆରେ କିଏ ନିଜର କମ୍ପାନୀକୁ ଏକ ନମ୍ବର କରିବାକୁ ଚାହିଁବନି କହିଲ? କୁହ।
ଇଏ ଅଙ୍କଲ ଠିକ ଅଛି। ଇଏ ଅଙ୍କଲ, ତାପରେ ସେ ମୋ ପାଖକୁ ସ୍ପେଶାଲ ପକୋଡ଼ି ପାଇଁ ଲୋକ ପଠେଇବେ।
ବାବା ପରି କିଏ ହବ? ମାମା ଜାଣିଛ, ୟା ଭିତରେ ନା ବାପା ଲୁଚି ଲୁଚିକି ଜ୍ୟୋତିଷ ଶାସ୍ତ୍ର ବି ଶିଖିଲେଣି, କହିଛନ୍ତି ତମକୁ?
ହଁ, ଲୁଚି ଲୁଚି ସେ ଏବେ ବହୁତ କଥା କଲେଣି।
ତୁରନ୍ତ ଅନାସ୍ଥା ପ୍ରସ୍ତାବ ଆଣ, ମୁଁ ତମ ପଟେ ଅଛି।
ଇଏ ଅଙ୍କଲ, ଗୋଟେ ମିନିଟ୍, ମୁଁ ଅଙ୍କଲଙ୍କ ପଟେ ଅଛି।
ଭୋଟର ଲିଷ୍ଟରେ ତ ନାଁ ନାହିଁ, କାହିଁ ଏତେ ଏକ୍ସାଇଟେଡ୍ ହଉଛୁ?
ହେଲେ ଆଙ୍କ ଭବିଷ୍ୟବାଣୀ ଯିଏ ଶୁଣିବ ତା ଇହକାଳ ପରକାଳ ପୁରା ସଫା ହେଇଯିବ।
ଏଇ ଥଟ୍ଟା କରୁଛ, ଥଟ୍ଟା କରୁଛ? ହଉ କର, ମନେ ରଖ, ଯୋଉଦିନ ଏଇ ଏରୁଣ୍ଡି ବନ୍ଧ ଡେଇଁ ମୋ ବୋହୂ ଏ ଘରକୁ ଆସିବ ନା, ସେଇଦିନ ମୋ କଥା ମନେ ପକାଇବ, ହେଲା? ସେଇଦିନ ସୌଭାଗ୍ୟ ଆସି ଏ ଘର କବାଟକୁ ଠକ୍ ଠକ୍ କରିବ, ହେଲା?
ମୁଁ ଭିତରକୁ ଆସିପାରେ କି?
ତୁ ଯାହା କହିବୁ ମୁଁ ତୋର ସବୁ କଥା ଶୁଣିବି ରିୟା। ତୁ ଯୁଆଡ଼େ କହିବୁ ମୁଁ ସିଆଡ଼େ ତୋ ସାଙ୍ଗରେ ଯିବି, କିନ୍ତୁ ପ୍ଲିଜ୍ ତୁ ମତେ ମୋ ଜନ୍ମଦିନ ପାଳିବା କଥା କହନି। ମୋ ଜନ୍ମଦିନରେ ମୋ ବାବାଙ୍କର ସବୁଠୁ ବଡ଼ କ୍ଷତି ହେଇଥିଲା, ସେଥିପାଇଁ ସେ ଯାହା କହିଲେ ବି ମୁଁ ତାଙ୍କୁ ଦୋଷ ଦେଇପାରେନି। ମୁଁ ସିନା ମୋ ମାଆଙ୍କୁ ଦେଖିନି, ହେଲେ ବାବାଙ୍କ କଷ୍ଟ ଦେଖି ମୁଁ ଠିକ୍ ବୁଝିପାରେ ତାଙ୍କ ଜୀବନରେ ମୋ ମାଆଙ୍କର ମହତ୍ଵ କେତେ। ଏଇ ମା ଆସି ମୋ ବାପାଙ୍କର ସବୁ ଅଭାବକୁ ଦୂର କରିଦେଲେ। ଖାଲି ଯାହା ମୋ କପାଳର କଳଙ୍କକୁ ଲିଭେଇ ପାରିଲେନି। ମତେ ଘୃଣା କରି ବାବା ଯଦି ଶାନ୍ତି ପାଉଛନ୍ତି, ତାହେଲେ ମୁଁ ତାଙ୍କ ଘୃଣାକୁ ସହିବି ଆଉ ମୋ ଜନ୍ମଦିନ ପାଳନ କରି ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି।
ସେଦିନ ତୋ ବାପା ମନ ଦୁଃଖ କରନ୍ତି, ଏଇଟା ଠିକ୍। ହେଲେ ମନ ଦୁଃଖ କରି ଘରେ ପଡ଼ି ରହିବାଟା ମୁଁ କେବେ ବି ଦେଖିନି। ହୁଏତ ତାଙ୍କ ମନରେ ଥାଇପାରେ, ହେଲେ ସେ କଷ୍ଟକୁ ଦୂର କରିବା ପାଇଁ ତାଙ୍କ ପାଖରେ ଲୋକ ଥିଲେ।
ଲୋକ? କୋଉ ଲୋକ?
ମ୍ୟାଡ଼ାମ, ଆପଣ?
ନମସ୍କାର, ମୋ ନାଁ ମୋନିକା ରୟ। ଶ୍ଲୋକ ମୋରି କମ୍ପାନୀରେ ହିଁ ଚାକିରି କରନ୍ତି। ନିଅନ୍ତୁ।
ମ୍ୟାଡ଼ାମ, ଆପଣ ଏଠି?
କାଇଁ, ମୁଁ କ'ଣ ତମ ଘରକୁ ଆସିପାରିବିନି? ମୁଁ ତ ତମକୁ ଆଗରୁ କହିଥିଲି ନା କି ତମ ମମି ପାପାଙ୍କ ସହିତ ଦେଖାହେବି ବୋଲି।
ଆପଣ ଆମ ଘରକୁ ଆସିଛନ୍ତି, ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର କଥା। ଠିକ୍ ଅଛି ମ୍ୟାମ୍, ଆସନ୍ତୁ ପ୍ଲିଜ୍, ବସନ୍ତୁ ମ୍ୟାମ୍।
ନମସ୍କାର।
ନମସ୍କାର, ବସନ୍ତୁ ପ୍ଲିଜ୍। ମୁଁ ସୋମେଶ ଦାସ, ଶ୍ଲୋକର ବାପା, ଆଉ ଇଏ ସୁମିତ୍ରା ଦାସ, ଶ୍ଲୋକର ମା, ଆଉ ଇଏ
ୟାଙ୍କୁ ମୁଁ କୋଉଠି ଆଗରୁ ଦେଖିଛି।
ଆପଣ ଠିକ କରିଛନ୍ତି, ହେଲେ କୋଉଠି ଦେଖିଛନ୍ତି ସେଇଟା ମନେ ପକେଇ ପାରୁନାହାନ୍ତି। ଏ ମ୍ୟାଡ଼ାମ, ଟିକେ ପକୁଡ଼ି ପାଟିରେ ପକେଇକି ଦେଖନ୍ତୁ, ସବୁ କିଛି ଆପେ ଆପେ ମନେ ପଡ଼ିଯିବ।
ଧନିଆ, କ'ଣ ହଉଛି ସବୁ? ହଁ।
It's okay. Yes, ଏବେ ମନେ ପଡ଼ିଲା।
ଇଏ ଧନିଆ ପକୁଡ଼ି ଯିଏ ଥରେ ଖାଇଛି, ସେ ଆପେ ଆପେ ସବୁ ମନେ ରଖିବ।
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୋ ପାଇଁ ଜମା ବି ଫର୍ମାଲିଟିସ୍ ମେଣ୍ଟେନ୍ କରନ୍ତୁନି। ବରଂ ମୁଁ ଅଧିକା ଖୁସି ହେବି ଯଦି ଆପଣମାନେ ମୋତେ ନିଜ ଘରର ସଦସ୍ୟ ବୋଲି ଭାବିବେ। ଆଉ ହଁ, ଆଜି ରାତି ଖାଇବାଟା ବି ମୁଁ ଆପଣଙ୍କ ଘରେ ହିଁ ଖାଇବି। ସେମିତିରେ ବି ଆପଣମାନଙ୍କ ସହିତ ମୋର ବହୁତ ଗୁଡ଼ିଏ କଥାବାର୍ତ୍ତା ହେବାର ଅଛି, କିନ୍ତୁ ତା ପୂର୍ବରୁ ଶ୍ଲୋକଙ୍କ ସହିତ ମୋର ଗୋଟେ ଛୋଟିଆ ଆଲୋଚନା କରିବାର ଅଛି। ମୁଁ ସେଇଟା ଆଗ ସାରିଦିଏ, ତା ଭିତରେ ଆପଣ ମୋ ପାଇଁ ଗୋଟେ କପ୍ ଚା ନେଇ ଆସିବେ।
ଠିକ୍ ଅଛି ଧନିଆ, ଚାଲ।
ଏକ୍ସକ୍ୟୁଜ ମି, ମୁଁ ଟିକେ ଆସୁଛି।
ସିଓର। ଶ୍ଲୋକ, ବସ।
Sure, ma'am. Ma'am, any problem?
No dear, problem ନୁହେଁ, ଗୁଡ୍ ନ୍ୟୁଜ୍। ଆକ୍ଚୁଆଲି ଟିକେ ଆଗରୁ ମୋ ପାଖକୁ ଗୋଟେ ଫୋନ୍ କଲ୍ ଆସିଥିଲା।
ହ୍ୟାଲୋ।
କାଲି ଆମେ ଗୋଟେ ପିକନିକ୍ ଯାଉଛେ।
ଗତ ଥର ମୋତେ ହଁ କହିକି ଛାଡ଼ି ଦେଇକି ପଳେଇଥିଲ, ମନେ ପଡୁଛି?
ଆରେ ତୁ ତ ଲାଷ୍ଟ ମୋମେଣ୍ଟରେ କହିଲୁ ତୋ ଦିଦିକୁ ସାଥିରେ ନେଇକି ଆସିବୁ। କାରରେ ତ ଗୋଟେ ସିଟ୍ ଥିଲା, ଆମେ କ'ଣ କରିଥାନ୍ତୁ?
ଏଥର ବି ମୋ ସାଙ୍ଗରେ ମୋ ଦିଦି ଯିବ, ନହେଲେ ମୁଁ ଯିବିନି।
ଆରେ ଏଥର ଦୁଇଟା ସିଟ୍ ରଖିକି ହିଁ ମୁଁ ତୋତେ କଲ୍ କରିଛି, ତୁ ଖାଲି କନଫର୍ମ କର।
ହଁ, ରହ ରହ, ମୁଁ ତୋତେ ଜଣାଉଛି, ଲାଇନରେ ଥା। ଦିଦି, ଆମ ସାଙ୍ଗରେ କାଲି ପିକନିକ୍ ଯିବୁ?
ନିଶ୍ଚୟ ଯିବି ମ୍ୟାଡ଼ାମ୍। ଏ ସୁଯୋଗକୁ କ'ଣ ହାତଛଡ଼ା କରିହେବ?